ପ୍ରତ୍ୟେକ ଦିନ ସେଇ ସେମ୍ ଜିନିଷ ସେ ରିପିଟ୍ କରୁଛି।
ଆଚ୍ଛା, ତାଙ୍କ ମେମୋରି ଫେରିବାକୁ କେତେ ଦିନ ଲାଗିବ?
ଡାକ୍ତରୀ ପାଠ ଅନୁସାରେ କେବେ ନୁହେଁ।
ତାହେଲେ ତ ନିତ୍ୟା ତୋ ପାଇଁ ପୁରା ପରଫେକ୍ଟ, କାହିଁକି ନା ତୁ ତ କମିଟମେଣ୍ଟ କରିବୁନି। ତୁ ତା ସାଙ୍ଗରେ ୱାନ୍ ନାଇଟ୍ ଷ୍ଟାଣ୍ଡ କରିବୁ, ସକାଳ ପାଇଲା ବେଳକୁ ସେ ସବୁ ଭୁଲିଯିବ, ତୁ ପୁରାପୁରି ଫ୍ରି।
ୱାନ୍ ନାଇଟ୍ ଷ୍ଟାଣ୍ଡ ମାନେ?
ଆରେ ବୁଦ୍ଧୁ, ରାତି ସାରା ଠିଆ ହେବା।
ଆରେ, ଏଇ କଥାଟା ତ ଓଡ଼ିଆରେ ବି ବୁଝା ପଡ଼ିଲାନି।
ତା ମାନେ କ୍ୟାପ୍ଟେନ ନିତ୍ୟା ସହିତ ରାତି ସାରା ଠିଆ ହେବ?
ରାତି ସାରା ଠିଆ ହବ? ତାକୁ କିଏ ପନିଶମେଣ୍ଟ ଦେଇଛି?
ପନିଶମେଣ୍ଟ ନୁହେଁ, ଗିଫ୍ଟ। କ୍ୟାପ୍ଟେନକୁ ଗୋଟେ ଫ୍ରି ଗିଫ୍ଟ ମିଳିଛି।
ପିଲାମାନେ, କାହାର ଅସହାୟତାର ଫାଇଦା ଉଠେଇବା ହେଉଛି ପାପ।
Yes captain.
ଆଉ ତତେ ମନରୁ ଭଲ ପାଉଥିବା ମଣିଷକୁ କଷ୍ଟ ଦେବାଟା?
ସବୁବେଳେ କାଇଁ ଏମିତି କହୁଛୁ? ଶୁଣ, ଯଦି ମୁଁ ସତରେ ତାକୁ ଭଲ ପାଉଛି, ତାହେଲେ ତା ବାପା ଭାଇ ତା ପାଇଁ ଯାହା ଯାହା କରନ୍ତି ମୁଁ ବି ସେୟା କରିବି। ତା ସାଙ୍ଗେ ଦେଖା କରିବା ଦରକାର, ତା ପାଇଁ ସବୁଦିନ କିଛି ନା କିଛି ସ୍ପେଶାଲ କରିବା ଦରକାର। ଆଉ ଯଦି କିଛି ଗଣ୍ଡଗୋଳ ହୁଏ, ଟେନସନ୍ ଲେନେ କା ନାହିଁ, ସେ ତ ଭୁଲିଯିବ ନା।
କ୍ୟାପ୍ଟେନ, ମୁଁ ତ ସାଙ୍ଗରେ ଅଛି। ତୋର ଆଇଡିଆ ଦରକାର ହେଲେ ମତେ କହିବୁ।
ଆଜ୍ଞା, ଏବେ ଶୋଇବା ପାଇଁ ଯିବା। ଚାଲ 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 ଚାଲ, ଶୋଇବ ଚାଲ, ଶୋଇବ ଚାଲ, ଶୋଇବ ଚାଲ। Good night, good night, bye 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 bye. ଚାଲ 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 ଚାଲ, ଗୋ ଗୋ ଗୋ, ଚାଲ, ବାଏ।
କେମିତିଆ ମଣିଷ ତୁ? ହଁ, ଯିଏ ତତେ ଗୋଟିଏ ଦିନରେ ଭୁଲି ଯାଉଛି, ତୁ ତାକୁ ଭଲ ପାଉଛୁ, ଆଉ ଯିଏ ତତେ ସବୁଦିନ ମନେ ରଖିପାରିବ।
ପାଗିଳି, ତତେ ଆଗରୁ କହିଛି, ଏବେ ବି କହୁଛି, ତୁ ମୋର ସବୁଠୁ ଭଲ ସାଙ୍ଗ। ଶୁଣ, ମଣିଷକୁ ବଞ୍ଚିବା ପାଇଁ ପ୍ରେମ ନିହାତି ଦରକାର, ପ୍ରତି କ୍ଷଣରେ ପ୍ରତି ସମୟରେ ଦରକାର। ସାରା ଜୀବନ ଗୋଟେ ମଣିଷକୁ ଖୁସିରେ ରଖିପାରିବା କି ନାହିଁ ଠିକ୍ ଠିକଣା ନାହିଁ। ଗୋଟେ ଦିନ ତ ତାକୁ ଖୁସିରେ ରଖିହେବ ନା। ହୁଏତ ସେ ଗୋଟେ ଦିନ ତା ସାରା ଜୀବନର ସୁଖର କାରଣ ହେଇପାରେ, ବୁଝିଲୁ? Good night. ଅନ୍ଧେରା କାୟମ ରହେ। ନମସ୍କାର ଜଳିଆ ଭାଇ।
ପୁଣି ତମେ ଚକୋଲେଟ କର୍ଣ୍ଣଫ୍ଲେକ୍ସ ଏଇଠି?
ଟିକେ ନିତ୍ୟା ସାଙ୍ଗରେ କଥା ହେଇଥାନ୍ତି।
ଆଶା ଦିଦି ବାହାରେ ସେଦିନ କଣ କହିଥିଲେ?
କହିଲେ ଯେ ନିତ୍ୟା ସାଙ୍ଗରେ କଥା ହେଲେ ଜଳିଆ ଭାଇ ତମର କାଟିଦେବେ।
ମାଲିକ କଥା ତ ଶୁଣିବା ପାଇଁ ପଡିବ ନା। ତା ଛଡା ତମ ସହିତ ନିତ୍ୟା ଦିଦି କଥା ହେବା ପାଇଁ ଚାହୁଁନାହାନ୍ତି।
ତମେ କେମିତି ଜାଣିଲ?
ଏଇଟା କଣ ପପ୍ ନା ଡିସ୍କୋ? କୋଉ ଝିଅ ଜଳଖିଆ ଖାଇଲା ବେଳେ ଏଠି ପ୍ରେମ କଥା ହବ?
ଶୁଣ।
ହଁ।
ଜଳିଆ ଭାଇ, ତମେ ମତେ ଚିହ୍ନିନ। ମୁଁ ବେଟ୍ ମାରିକି କହୁଛି, 2 ମିନିଟ୍ରେ ତାକୁ ପଠେଇଦେବି 1000 ଟଙ୍କା।
2 ମିନିଟରେ 1000 ଟଙ୍କା?
ହୁଁ।
ନହେଲେ କାଟିଦେବି।
ଦେଖ କଣ କରୁଛି ମୁଁ।
କାଟିଦେବି।
ଦେଖ ଦେଖ।
ଗୁଡ୍ ମର୍ଣ୍ଣିଂ ଆଣ୍ଟି, ବହୁତ ସୁନ୍ଦର ହେୟାର ଷ୍ଟାଇଲ୍ ହେଇଛି।
Thank you.
କୁଆଡ଼େ?
ମୁଁ ଜଳିଆ ଭାଇଙ୍କଠୁ ପରମିଶନ ନେଇକି ଆସିଛି।
ନା।
ଦେଖନ୍ତୁ, ମୋର ସେମିତି ଖରାପ ଉଦ୍ଦେଶ୍ୟ କିଛି ନାହିଁ। ମୁଁ ଟିକେ ଖାଲି କଥା ହେବି।
ନା।
ନହେଲେ ଜଳିଆ ଭାଇ କହିଛି ମୋତେ କାଟିଦେବ।
ନା।
ପ୍ଲିଜ୍, ଗୋଡ଼ ଧରୁଛି, ବହୁତ ଭଲ ପାଏ ତାକୁ, ଟିକେ ଖାଲି କଥା ହେବି, ଆଉ କିଛି ନାହିଁ। Please please, thank you. ମୁଁ ଭାବୁଛି ଏଟାକୁ ଏମିତି କଲେ ଭଲ ଲାଗିବ।
ତମେ ଯୋଉ ଦେଶରୁ ଆସିଛ, ସେ ଦେଶରେ କଣ ୟା ତା ପ୍ଲେଟରେ ହାତ ମାରନ୍ତି?
ମେରା ଭାରତ ମହାନ, ମୁଁ ଏଇ ଦେଶର, ଭାବିଲି ଲଗେଇଦେଲେ ସୁନ୍ଦର ଲାଗିବ ବୋଲି।
ଏଇଟା ମୁଁ ତାଜମହଲ ବନଉଥିଲି, ତାଜମହଲ ଉପରେ କଣ ଚେରି ଲାଗିବ?
ତମ ପରା କାଲି ଲଗେଇଥିଲ।
କାଲି? ମୁଁ ତ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ବନଉଛି।
ହଁ।
ଇଡିୟଟ୍ କୋଉଠିକାର।
ସରି ସରି। କାଲି 2000।
2000?
ଏ ଟୋକା।
ହଁ?
ତୁ ସୁଧୁରିବୁନି।
ମାଉସୀ, କାଲି ପାଇଁ ଆଶୀର୍ବାଦ।
କଣ ହେଇଛି? ତ ଭୋକ ହେଲେ ଖାଉନ, କାନ୍ଦୁଛ କାହିଁକି?
ଇଂଲିଶରେ ଲେଖା ହେଇଛି, କିଛି ବୁଝିପାରୁନି।
ଓ, ଏଇଗୁଡ଼ାକ ତ ମୁଁ ଅଛି ନା।
ସତରେ?
ହଁ, ଦେଖ। SOUP ମାନେ ସୁପ୍। ସୁପ୍ ମାନେ ପିଇବା ଜିନିଷ।
ଆଚ୍ଛା ଆଚ୍ଛା।
ଏଇଟା ଭେଜ୍।
Very good.
ଆଚ୍ଛା, ଆଇସ୍କ୍ରିମରେ ଆଗ ସି ଆସେ, ତାପରେ ଇ, ନାଇଁ?
ହଁ, ଠିକ।
ଆଉ ସେ ଯୋଉଟା ଘୋଡ଼ା ନାଲ ଭଳିଆ, ସେଇଟା ସି।
ହଁ, ବହୁତ ଜଲ୍ଦି ଶିଖି ଯାଉଛ, ଭେରି ଗୁଡ୍।
ଟୋଟାଲ ବାଳୁଙ୍ଗାଟା।
ଆସ। ଦେଖାହବ ତାହେଲେ, ବାଏ।
କଣ ଖାଲି ଦେଖାହବ ସେତିକି?
ଆଉ କ'ଣ?
ତମେ ଏତେବେଳେ ଯେ ଏତେ ଫ୍ଲର୍ଟିଂ କରିଲ, ଏତେ ଡ୍ରାମା କରିଲ, ଆଇସ୍କ୍ରିମର ଇ ପରେ I ଆସୁଛି, ଘୋଡ଼ା ନାଲ ପରି ସି ଦେଖାଯାଉଛି, ଏସବୁ ବେକାର ତାହେଲେ ନା? ମତେ ଡେଟ୍ ପାଇଁ ତ ଡାକି ପାରିଥାନ୍ତ, ଆଟଲିଷ୍ଟ ମତେ ଫୋନ ନମ୍ବର ତ ପଚାରିଥାନ୍ତ।
ଆରେ ମୁଁ ଇଂଲିଶ ଜାଣିନି ପରା, ନମ୍ବର କେମିତି ମାଗିଥାନ୍ତି?
ଓ ଶାଟ୍ ଅପ୍। ତମେ ଯୋଉ କନ୍ଦାକଟା କଲ, ତାଠୁ ବଡ ପାଗଳାମି ମୁଁ ଆଜି ଯାଏଁ ଦେଖିନି। ତଥାପି ମୁଁ ଭାବିଲି ଏ ଟୋକାଟା ମୋ ସାଙ୍ଗେ କଥା ହେବା ପାଇଁ ଏତେ କାଣ୍ଡ କରୁଛି, ତାହେଲେ ଥରେ କଥା ହେଇଗଲେ କ୍ଷତି କଣ? ହେଲେ ଏଠି ଦେଖା ହେଲା ବେଳକୁ କଣ ନା ଦେଖା ହବା, ବାଇ।
ନାଇଁ ନାଇଁ, ଆକ୍ଚୁଆଲି ଘଟଣାଟା କ'ଣ ମୁଁ ତମକୁ ବିସ୍ତାରରେ ବୁଝାଉଛି।
ଧନ୍ୟବାଦ। Good day and thanks for cheating.
ଏଇ ଶୁଣ, ଟିକେ ଶୁଣ, ଆକ୍ଚୁଆଲି ମତେ ଟିକେ ଟିକେ ଇଂଲିଶ ଆସେ। ଆରେ ଶୁଣ, ମୁଁ କୋଚିଂ ନେବି ତମଠୁ।
ବ୍ୟସ୍ତ ହୁଅନି, ତମକୁ ଟାଇମ ୱେଷ୍ଟ କରିବା ପାଇଁ ଆଉ କିଏ ମିଳିଯିବ।
ଶୁଣ, ଆରେ ଟିକେ ଶୁଣ ନିତ୍ୟା।
ହେଲା ତ? ହୁଁ, ମାଡ଼ ଦରକାର, ଖାଲି ମାଡ଼। ଶରୀର ବଢେଇଲେ କଣ ହବ? ମୁଣ୍ଡ ବଢା, ମୁଣ୍ଡ। ଆଉ ମିଶ୍ର ବାବୁ, ମୁଁ ଆଶା କହୁଛି।
ସାର୍ ନମସ୍କାର, ମୋ ନାଁ ଶ୍ୟାମ ସୁନ୍ଦର।
ମୁଁ ଜାଣିଛି।
ସାର୍, ମୁଁ ନିତ୍ୟାକୁ ସରି କହିବା ପାଇଁ ଆସିଥିଲି।
କହିପାରିବନି, ନିତ୍ୟା ଭିତରେ ଅଛି। ଏଇଠି ସବୁ କଥା ଛିଣ୍ଡେଇ ଦବା।
ବାପା ଦେଇ ଦେଇଛି, କୁକୁରକୁ ପୁରା ଦେଇ ଦେଇଛି। ଇଏ ସେଇ ଟୋକା।
ମିଷ୍ଟର ଶ୍ୟାମସୁନ୍ଦର, ତମକୁ ଗୋଟେ ରିକ୍ୱେଷ୍ଟ, ମୋ ଝିଅଠୁ ଦୂରେଇ ରୁହ।
ଠିକ୍ ଅଛି ସାର୍, ବଟ୍ ନିତ୍ୟା ବୋଧେ ମୋ ଯୋଗୁଁ ଟିକେ ଅପସେଟ୍ ହେଇଯାଇଛି, ଆଉ ମୁଁ ଚାହୁଁନି ଏ ସମ୍ପର୍କଟା ଏମିତି ସରୁ। ମୁଁ ଟିକେ ଖାଲି ସରି କହିଦେଇକି ପଳେଇ ଆସିବି।
ସମ୍ପର୍କ ରହ, ସମ୍ପର୍କ ଛଡଉଛି।
ଆରେ ଆରେ, ରୁହ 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 ରୁହ, ବୀରବର, ରୁହ ରୁହ ରୁହ, ଗଦାଧାରୀ ଭୀମ, ଉଠ। କାହିଁ ଏମିତି ହଉଛ? ଶାନ୍ତ ହୁଅ, ଶାନ୍ତ। ଦିଟା ବଡ଼ ଲୋକ କଥା ହଉଛନ୍ତି ପରା।
ଶାନ୍ତ କେମିତି ହେବି? ତମକୁ କଣ ଜଣା ଅଛି ଅପାକୁ ଖୁସିରେ ରଖିବାକୁ ପାପାଙ୍କୁ ଆଉ ମତେ କେତେ କଷ୍ଟ କରିବାକୁ ପଡୁଛି? ଆଉ ଏଇଥିପାଇଁ ଆମେ ଅପାକୁ ପ୍ରୋଟେକ୍ଟ କରି ରଖିଥିଲୁ ଯେ ତମ ଭଳି କିଏ ଗୋଟେ ଆସି ତା ଖୁସିକୁ ନଷ୍ଟ ନ କରିଦଉ।
ମୁଁ ଜାଣିଛି ଆପଣମାନେ ନିତ୍ୟା ପାଇଁ କ'ଣ ସବୁ କରନ୍ତି, ଆଉ ସେଥିପାଇଁ ବହୁତ ରେସ୍ପେକ୍ଟ କରେ ମୁଁ ଆପଣମାନଙ୍କୁ।
ତମେ ଯଦି ତାର ଏ ଅବସ୍ଥା ବିଷୟରେ ଜାଣିଛ, ତାହେଲେ ଏକଥା ବି ନିଶ୍ଚୟ ଜାଣିଥିବ ଯେ ସିଏ କୌଣସି ପୁରୁଷ ସହ ନର୍ମାଲ ସମ୍ପର୍କ ରଖିପାରିବ ନାହିଁ। ତା ପରଦିନ ହିଁ ସେ ସମ୍ପର୍କକୁ ଭୁଲିଯିବ, ସେ ପୁରୁଷକୁ ଚିହ୍ନିବନି। ଏତକ ଜାଣିଲା ପରେ ଯିଏ ତା ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଛି, ତା ସହିତ ମୋର କୌଣସି ସମ୍ପର୍କ ଦରକାର ନାହିଁ।
ଆପଣ ଯେମିତି ଭାବୁଛନ୍ତି ମୋର ସେମିତି ଖରାପ ଉଦ୍ଦେଶ୍ୟ କିଛି ନାହିଁ।
ବାବାରେ, କ୍ଷମା କର ଆମକୁ, ପ୍ଲିଜ ପ୍ଲିଜ। ଜଙ୍ଗଲ କାଫେରୁ ଦୂରେଇ ରୁହ। ମୋ ଝିଅ ଅନେକ ସହିଲାଣି, ଆଉ ନୁହଁ।
Okay, I'm really sorry. ମୁଁ ପ୍ରମିସ୍ କରୁଛି ଆଉ ଯିବିନି।